ଆମେ ଗୋଟି ଗଣିତା ଦେଉଛ, ଆପଣ ପ୍ରଚାର କରୁନାହାନ୍ତି, ଆପଣ ତାକୁ ପ୍ରଚାର କରିବେନି। ନାଇଁ, ଆମେ ତା ମାନେ ସେ କ'ଣ କମ୍ପିଟିସନ୍ କରୁଛନ୍ତି? ଯାହା ହେଇଥିଲା ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ଯଦି ଭୁଲ ହେଇଥିଲା, ସେଇଥିପାଇଁ ତ ଲୋକ ଆମକୁ ଭୋଟ ନ ଦେଇକି ସିଏ ଭଲ କରିବେ ବୋଲି ଦେଇଛନ୍ତି। ଏ 2 ବର୍ଷ ଭିତରେ ସେ କେତେ ଗୁଣା ନାରୀ ଅତ୍ୟାଚାର କଲେଣି, କେତେ ହିଂସା କଲେଣି, କେତେ ହତ୍ୟା କଲେଣି। ସାରା ଭାରତ ବର୍ଷରେ ବର୍ତ୍ତମାନ ପ୍ରଥମରେ ରାଜ୍ୟ କ'ଣ କମ୍ପିଟିସନ୍ କରୁଛି ହତ୍ୟା କରିବାରେ, ଲୁଣ୍ଠନ କରିବାରେ, ନାରୀ ନିର୍ଯାତନା, ନାରୀଙ୍କୁ ନିର୍ଯାତନା ଦେବାରେ, ନାରୀଙ୍କୁ ବଳାତ୍କାର କରିବାରେ କମ୍ପିଟିସନ୍ କରୁଛି କି ଅନ୍ୟ ରାଜ୍ୟ ସହିତ? କମ୍ପିଟିସନ୍ କରି ଆଜି ଓଡ଼ିଶା ରାଜ୍ୟ ପ୍ରଥମରେ ପହଞ୍ଚିଛି। ଏକଥା ଟିକେ ଅପମାନ ଲାଗିବା କଥା, ଲାଜ ଲାଗିବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ ଅଲଜ୍ୟା ଭାବରେ କହୁଛନ୍ତି ଯେ ୟାଙ୍କ ବେଳେ ଏଇଆ ହେଇଥିଲା, ଆମ ବେଳେ ସେଇଆ ହେଇଥିଲା ବୋଲି ଆମକୁ ଲୋକ ଭୋଟ ଦେଲେନି। ତମକୁ ଭୋଟ ଦେଇଛନ୍ତି କ'ଣ ଏଇଆ କରିବା ପାଇଁ? ତମେ 2 ବର୍ଷ ଭିତରେ ଯେତିକି କଲଣି, ଜାତୀୟ ସ୍ତରରେ ତମ ହାର ହେଲାଣି, ପ୍ରଥମ ସ୍ତରରେ ପହଞ୍ଚିଲାଣି। ସେ ପ୍ରଥମ ସ୍ତର ପରେ ଆଉ କ'ଣ ଚାହୁଁଛନ୍ତି ସେ? ଜାତୀୟ ସ୍ତରରେ ତ ପ୍ରଥମ ହେଇସାରିଲେଣି ନାରୀ ନିର୍ଯାତନାରେ, ଆଉ କ'ଣ ଆନ୍ତର୍ଜାତିକ ସ୍ତରକୁ ଟପିବାକୁ ଚାହୁଁଛନ୍ତି? ପଚାରନ୍ତୁ ଆପଣ ମୁଖ୍ୟମନ୍ତ୍ରୀଙ୍କୁ।